ପ୍ରଣାମ ସାର୍।
ଜୟ ଜଗନ୍ନାଥ।
ଅନ୍ନପୂର୍ଣ୍ଣା।
ଆଜ୍ଞା ସାର୍।
ତମ ନାଁଟା କିଏ ରଖିଥିଲେ କହିଲ?
ମୋ ବାପା।
ତମ ଘରେ ସବୁବେଳେ ଅନ୍ନ ପୁରା ପୂର୍ଣ୍ଣ ହେଇକି ଥିବ, ନାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାମାଙ୍କୁ କହିବ ଆମକୁ କ୍ଷୀରି ବନେଇକି ଦେବେ, ବୁଝିଲ?
ଆଜ୍ଞା।
କୋଉଠୁ ଆସିଛୁ ମା ତୁ?
ଖନ୍ତାପଡ଼ା, ବାଲେଶ୍ୱର।
ବିଷ୍ଣୁ ସାର୍ଙ୍କ ଘର ପାଖାପାଖି। ଆଉ
ଆଚ୍ଛା, କ'ଣ ପଢ଼ୁଛ ଏବେ?
10।
କେତେ ଭାଇ ଭଉଣୀ ତମର?
ଗୋଟେ ଭାଇ, ସାନ।
ଝଗଡ଼ା କରେ ଭାଇ?
କମ୍।
ତା ଭାଇ ଦଉଥିବ।
ଭାଇକୁ ତମେ ପୁରା ଶାସନ କରିଦେଉଥିବ, ଇଏ ପା ଶାସନ
ହଁ,
ଏ
କରିଦେଉଥିବେ, ସେ ସାନ ନା। ଠିକ ଅଛି,
ଆଉ ଆମ ଘର ପାଖେ ପିଲା ନାକ କାଟିବନି ମୋର, ଭଲସେ ଗାଇବ।
ଆଚ୍ଛା, ଗୀତ ଶିଖୁଛ ତ?
ଆଜ୍ଞା ସାର୍।
ଆଚ୍ଛା, ଆଜି କ'ଣ ଗାଉଛ?
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ।
ବା ଗା ଗା।
ହଉ। ହଁ, ବଢ଼ିଆ ଗୀତ।
ବଢ଼ିଆ ସେ ଗାଅ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ।
ଓକେ, ଅନ୍ନପୂର୍ଣ୍ଣା, ଏ ଗୀତ କିଏ ଗାଇଛନ୍ତି?
ଆଜ୍ଞା ସାର୍। ଶାନ୍ତିଲତା ମ୍ୟାମ୍।
ଏ ଗୀତ କେତେ ଥର ଶୁଣିଛ?
ବହୁତ।
ବହୁତ ଥର ଶୁଣିଛ।
ଆଜ୍ଞା।
ଗଳାରେ ମିଠାସ ଅଛି, ବହୁତ ଭଲ ଗାଇପାରୁଛ, ଗାଇପାରିବ ମଧ୍ୟ ତମେ।
ଆଜ୍ଞା ସାର୍।
ସେଇଥିପାଇଁ ଭକ୍ତିକଣ୍ଠ ମଞ୍ଚରେ ଆଗକୁ ବଢ଼ିବା ପାଇଁ ଆଉ ଗୋଟିଏ ଦାୟିତ୍ୱ, ମାନେ ଆଗକୁ ବଢ଼ିଲା ମାନେ ରେସ୍ପନ୍ସିବିଲିଟି ବଢ଼ିବ, ଆହୁରି ସୁନ୍ଦର ଗାଇବାକୁ ପଡ଼ିବ। ଠିକ୍ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
ଅନ୍ନପୂର୍ଣ୍ଣା,
ହୁଁ।
ଆଜ୍ଞା ମ୍ୟାମ୍।
ଆମର କ୍ଷୀରି ଖାଇବାଟା ଆଗକୁ ହେଉଛି ଆଉ
ଆଜ୍ଞା ମ୍ୟାମ୍।
ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ୍ସ।
Thank you ma'am.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ବେଶୀ କାହିଁକି ଲାଗୁଛି? ସେଠି ପରଫର୍ମ କଲ ବୋଲି ନା ଟିକେଟଟା ପାଇଲ ବୋଲି?
ଟିକେଟଟା ପାଇଲି।
ଟିକେଟ ପାଇଁ। ଆଚ୍ଛା, କେତେଟା ଗୀତ ଗାଇଲ?
ଗୋଟେ।
ଗୋଟେ ଗୀତରେ ଜଜ୍ ମାନେ ଇମ୍ପ୍ରେସ୍ ହେଇଗଲେ?
ଆଜ୍ଞା।
ତାହେଲେ ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଗୋଟେ ବଢ଼ିଆ ଗୀତ ନେଇକି ଆସିବ, ଯେମିତି ସେଇଟା ବି ଏକାଥରକେ ଇମ୍ପ୍ରେସ୍ କରିଦେବ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଚାଲ, good luck.
Thank you ma'am.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁ ତମର?
ମୋର ନାଁ ଅନିମିକ ଜାନା।
ବାପରେ, ସୁନ୍ଦର ନାଁଟା, ଗୋଟେ ଅଲଗା ନାଁ।
ନାଁଟା କିଏ ଦେଇଛନ୍ତି? ପୁରା ଏତେ ମାନେ ପୁରା ଏକ୍ସେପସନାଲ କ'ଣ ଗୋଟେ ଭାବିକି କିଏ ଦେଇଛନ୍ତି ନାଁଟା? ନିଶ୍ଚୟ ମାମା ଦେଇଥିବେ ନା କିଏ ଦେଇଛନ୍ତି?
ପାପା ଦେଇଛନ୍ତି।
ପାପା। କୋଉଠୁ ଆସିଛ ବାବା?
ମୁଁ ମିଦନାପୁର ୱେଷ୍ଟବେଙ୍ଗଲରୁ ଆସିଛି।
ମାନେ ତମେ ସେଠି ରହୁଛ?
ଦାନ୍ତନର ରହୁଛି।
କେମିତି ଜାଣିଲ, ମାନେ ଭକ୍ତିକଣ୍ଠ କେମିତି ଜାଣିଲ ଆସିବା ପାଇଁ? କିଏ କହିଲେ ଆସିବା ପାଇଁ ଏଠି?
ମୋର ପାପା।
ଏ ହେଉଛି ଭକ୍ତିକଣ୍ଠର ବ୍ୟାପକତା। ଓଡ଼ିଶାର କୋଣ ଅନୁକୋଣରେ ମାନେ ପ୍ୟାରେଣ୍ଟସ୍ ମାନେ ଜଗିଥାନ୍ତି। ବର୍ତ୍ତମାନ ଏ ଗୋଟେ ଭକ୍ତିର କଣ୍ଠ, ଇଏ ଗୋଟେ ଭକ୍ତି ସାଗର ଗଢ଼ି ସାରିଲାଣି ଓଡ଼ିଶାର ସବୁଆଡ଼େ। ତେଣୁ ଏମିତି ହଁ ବାସ୍, ହଁ, ୱେଷ୍ଟବେଙ୍ଗଲରେ ମୁଁ ସେଇଥିପାଇଁ କହୁଛି।
ଏଇଟା ମାନେ ଖାଲି ଓଡ଼ିଶା ନୁହେଁ ନା, ୱେଷ୍ଟବେଙ୍ଗଲ, ଯୋଉଠି ଆମ ଓଡ଼ିଆ ମାନେ ସମସ୍ତେ ଅଛନ୍ତି।
ହଁ, ଅଛନ୍ତି। ଏଇ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ବହୁତ ଦିନ ହେଲା, ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ କେମିତି ସେମାନେ ଆହୁରି ସୁଯୋଗ ଦେଇପାରିବେ। ସେଇଥିପାଇଁ ଏ ମନ୍ଦିର ତିଆରି ହେଇଛି ତୁମ ପାଇଁ, ସିଦ୍ଧାର୍ଥ ଟିଭିର ଭକ୍ତିକଣ୍ଠ ମନ୍ଦିର, ଯେଉଁଠି ତୁମମାନେ ଆସିକିରି ତୁମ କଳା ପ୍ରକାଶ କରିବ ଜଗନ୍ନାଥଙ୍କ ଆଗରେ। ସେଇଥିପାଇଁ ସାଧୁବାଦ ଜଣାଇବା ଆମେ ନିଶ୍ଚିତ ଭାବରେ। ଏହାର ପରିକଳ୍ପନା ଯିଏ କରିଛନ୍ତି ସିଦ୍ଧାର୍ଥ ଟିଭିର ମୁଖ୍ୟ, ହଁ, ସୀତାରାମ ନମିତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବାକୁ ପଡ଼ିବ।
ସିଦ୍ଧାର୍ଥ, ସୀତାରାମ ସାର୍, ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ।
ଓଡ଼ିଶାରେ ଏକ ମାହୋଲ ସେ ତିଆରି କରିପାରିଛନ୍ତି।
ଆଜ୍ଞା।
ତେବେ ଗାଇବା ଗୀତ ଆରମ୍ଭ କର, କ'ଣ ଗାଉଛ?
ସ୍ୱରେ ମା ପାନି ଆ ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ, ଯା ଲାଗି ବିଶ୍ୱବନ୍ଦିତ, ଯା ଲାଗି ବିଶ୍ୱବନ୍ଦିତ ଏଇ ହିନ୍ଦୁସ୍ତାନ, ଶ୍ରୀ ଜଗନ୍ନାଥ ମହାନ, ସେ ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ। ସେ ହେଉଛନ୍ତି ଜଗତର ବନ୍ଧୁ, ସେ ହେଉଛନ୍ତି ଜଗତର ନାଥ। ତାଙ୍କରି ପାଇଁ ଇଏ ଶ୍ରୀକ୍ଷେତ୍ର ହେଲା ସାରା ବିଶ୍ୱର ଧର୍ମପୀଠ।
ବଢ଼ିଆ ବଢ଼ିଆ,
ଜଗତର ବନ୍ଧୁ ସେ ତ ଜଗତର ନାଥ, ଯା ଲାଗି ଶ୍ରୀକ୍ଷେତ୍ର ହେଲା ସର୍ବଧର୍ମ ପୀଠ। ଜଗତର ବନ୍ଧୁ ସେ ତ ଜଗତର ନାଥ, ଯା ଲାଗି ଶ୍ରୀକ୍ଷେତ୍ର ହେଲା ସର୍ବଧର୍ମ ପୀଠ। ସାରା ଜଗତବାସୀ ବଡ଼ ଦାଣ୍ଡରେ ଆସି, ସାରା ଜଗତବାସୀ ବଡ଼ ଦାଣ୍ଡରେ ଆସି ରଥ ଟାଣନ୍ତି ଭୁଳି ଧର୍ମ, ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ, ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ।
क्या बात है, क्या बात है, बढ़िया, ଅତି ସୁନ୍ଦର।
ଅତି ସୁନ୍ଦର, ଅତି ସୁନ୍ଦର।
Thank you sir.
ମୁଁ ଆଉ ଡାକିବିନି ତମକୁ ଅନ୍ମିକ ବୋଲି, ମୁଁ ଡାକିବି ଉସ୍ତାଦ ଅନ୍ମିକ ଜେନା। କ'ଣ
ବହୁତ
Thank you sir.
ଗାଇଲ ମ?
ବଢ଼ିଆ।
ଛୋଟେ ଉସ୍ତାଦ
ହଁ, ଆଚ୍ଛା ଅନ୍ମିକ, ପାପା ଗୀତ ଗାଆନ୍ତି?
ଛୋଟେ ଉସ୍ତାଦ।
ପାପା କିଛି କିଛି ଜାଣନ୍ତି।
ଆମେ ଟିକେ ପାପାଙ୍କୁ ଡାକିବା କି, ପଚାରିବା ଅନ୍ମିକ କେମିତି?
ଡାକିଲ ଟିକେ।
ତମେ ଟିକେ ଡାକ, ତମେ ଡାକିଦିଅ ପାପାଙ୍କୁ।
ଓ ବାବା ଆସ ଗୋ।
ହଁ,
ଏଇଟା ହେଲା ବଢ଼ିଆ ହେଲା। ଆଉ
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୋ ନାମ ଆନନ୍ଦ ଜାନା।
କେମନ ଅଛ ଦାଦା?
ଭାলো।
ଭଲ ଅଛି ଭାଇ।
ଆଚ୍ଛା, ଆମେ ଏଇଆ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଆପଣ ପୁଅକୁ, ଆପଣ ବୋଧେ ବେଙ୍ଗଲୀ?
ହଁ, ବେଙ୍ଗଲୀ, କିନ୍ତୁ ମ୍ୟାମ୍ ଆମେ ଜଳେଶ୍ୱର ପାଖରେ ରହୁଛୁ ତ ଓଡ଼ିଶା ସାଥିରେ ଆମେ ଗୋଟେ ମାନେ ଆତ୍ମାର ସମ୍ପର୍କ ଅଛି।
ଆଚ୍ଛା ଆଚ୍ଛା, ବିଶେଷ କରି ଜଗନ୍ନାଥଙ୍କର ସମ୍ପର୍କ ତ ବେଙ୍ଗଲୀମାନଙ୍କ ସହିତ ବହୁତ ଭଲ।
ହଁ, ତ ନିଶ୍ଚୟ ନିଶ୍ଚୟ।
ହଁ ମ୍ୟାମ୍, ଇଏ ତ ଆମେ ତ ମାନେ ସବୁ ବର୍ଷ ହେଉଛି ଜଗନ୍ନାଥ ଠାକୁରଙ୍କ ଦର୍ଶନ କର ଆସୁ।
ଜୟ ଜଗନ୍ନାଥ, ଜୟ
ଆଚ୍ଛା,
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଚ୍ଛା, ପୁଅକୁ ଯେଉଁ ଗୀତ ଗାଉଛି କେମିତି ଜାଣିଲେ ସିଏ ଏତେ ଭଲ ଗୀତ ଗାଉଛି ବୋଲି କେମିତି ଜାଣିଲେ ଆପଣ?
ନା, ଭଲ ଗାଇଛି କି ଖରାପ ଗାଇଛି ସେ ତ ଆପଣମାନେ କହିପାରିବେ।
ନା ଏବେ ବୋଲି କହୁନି ମୁଁ, ଘରୁ ତ ଗୀତ ଗାଇ ଆସୁଥିବ ନା ଛୋଟବେଳୁ।
ତାକୁ
ଆପଣ କାହିଁ ଇଚ୍ଛା କଲେ ତାକୁ ଗୀତ ଶିଖିବାକୁ, ମାନେ ଦେବା ପାଇଁ, କ'ଣ ପାଇଁ?
ହଁ,
ଆକ୍ଚୁଆଲି ସାର୍ ମୁଁ ଟିକେ ଗୋଡ଼ାରୁ ମାନେ ମୁଁ ଟିକେ ଚାନ୍ସ ପାଇନି। ମୁଁ ଗୀତ ଗାଇବାର ବହୁ ଇଣ୍ଟରେଷ୍ଟ ଥିଲା ମୋର।
ଆଚ୍ଛା ଆଚ୍ଛା,
ମୁଁ ଛୁଆ କାଳରୁ କି ବହୁ ଚେଷ୍ଟା କରିଥିଲି କିନ୍ତୁ ପାରିନି, ଆମ ଘର ପରିସ୍ଥିତି ଏତେ ଭଲ ନଥିଲା। ତାପରେ
ତାହେଲେ ଆପଣଙ୍କ ସ୍ୱପ୍ନକୁ ଆପଣ ପୁଅ ମାଧ୍ୟମରେ ସାକାର କରିବା ପାଇଁ ଚାହୁଁଛନ୍ତି।
ହଁ ପୁଅ, ହଁ ଚେଷ୍ଟା ଚଲେଇଛି ସାର୍,
ଆଚ୍ଛା, ଆଜି ମୋତେ କୁହନ୍ତୁ, ଏତେ ବଡ଼ ମଞ୍ଚରେ ଯେଉଁଟା ପ୍ରସିଦ୍ଧ ପୁରା ଆମ ରାଜ୍ୟରେ ଭକ୍ତିକଣ୍ଠ ମଞ୍ଚରେ।
ଏକଦମ ସାର୍। ମାନେ ମୁଁ ଆସିକି ସାର୍ ମୁଁ ଜାଣିନି ଆପଣମାନେ ମୋ ପୁଅକୁ ଆଗ ରାଉଣ୍ଡର ମାନେ ଆଗ ରାଉଣ୍ଡକୁ ଉଠେଇବେ ନା ଉଠେଇବେନି, ତା ବି ମୁଁ ଯେ ଏଠି ଏଇ ଥରେ ପାଇଁ ଠିଆ ହେଇପାରିଛି, ମୁଁ ଏଟାକୁ ଧନ୍ୟ ମନେ କରିବି। ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଗ୍ରେଟ୍ ଫାଦର।
ମୋ ପୁଅର ଯେ ଦୁଇଥର ଯେ ଜଗନ୍ନାଥ ଠାକୁରଙ୍କର ଗୀତ ଗାଇବାର ଚାନ୍ସ ଦେଲେ, ସେ ପାଇଁ ବି ମୁଁ ଧନ୍ୟବାଦ ଜଣେଇବି।
ହଉ, ଧନ୍ୟବାଦ।
ନାଇଁ, ବହୁତ ବହୁତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି, ଆଉ ଏତେ ସୁନ୍ଦର ମଞ୍ଚ, ଓଡ଼ିଶାର ସବୁଠୁ ବଡ଼ ମଞ୍ଚ ଭକ୍ତିକଣ୍ଠ ମଞ୍ଚରେ ଆପଣଙ୍କ ପୁଅକୁ ନେଇକି ଆସିଛନ୍ତି, ଆପଣଙ୍କୁ
ଜାଣିଛି ମ୍ୟାମ୍। ମ୍ୟାମ୍
ଆଉ ପୁଣି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ମୋ ମ୍ୟାମ୍ ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। ମୁଁ ମୋ ୱାଇଫ୍ ପାଖରୁ ଶୁଣିଲି ଯେ ଏଇଠିକି ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ବସିଛି ଏଠି।
ଆଚ୍ଛା,
ମୁଁ ଆସିବା ବେଳେ ପ୍ରଣାମଟା କରି ଆସିପାରିନି, ସେଇପାଇଁ ମୋତେ ଟିକେ କେମିତି ଲାଗୁଛି। ମୁଁ ଯିବା ଟାଇମ୍ରେ ଅବଶ୍ୟଇ କରିବି, ପ୍ରଣାମ
ନିଶ୍ଚୟ
ହେଲେ ଆପଣ ଜଣେ
କରିବି।
ନିଶ୍ଚୟ।
ଆଉ
ମହାପ୍ରଭୁଙ୍କର ଭକ୍ତ,
ହଁ,
ମହାପ୍ରଭୁର ବହୁତ ଭକ୍ତ ସାର୍,
ବହୁତ ଖୁସି ଲାଗିଲା ଆପଣଙ୍କୁ ମିଶିକି।
ବହୁତ ଖୁସି ଲାଗିଲା।
ମାନେ ମହାପ୍ରଭୁଙ୍କର ଆଗ୍ରହ ଠିଆ ହେଲେ ଗୋଟା ଶରୀରରେ ଗୋଟେ କିନ୍ତା ହୁଏ, ମୋତେ କେମିତି ଲାଗେ।
ଜୟ ଜଗନ୍ନାଥ।
ହଉ, ଆପଣଙ୍କୁ ଆଜିଠୁ ଆମଙ୍କର ଅନୁରୋଧ ସମସ୍ତଙ୍କର, ତା ପଛରେ।
ନାଇଁ, ଇଏ ଗୋଟେ ଆଜି ଗୋଟେ ନିଆରା ହବ ଯେ ଆମେ ଚାହିଁବୁ ଆପଣଙ୍କ ସ୍ୱପ୍ନ ସାକାର କରିବା ପାଇଁ, ଆପଣଙ୍କ ପୁଅ ମାଧ୍ୟମରେ ସାକାର କରିବା ପାଇଁ ଆପଣ ହିଁ ଏ ଟିକଟ ଏଇଠି ଆସିବେ, ଆପଣଙ୍କ ପୁଅକୁ ଦେବେ।
ଧନ୍ୟବାଦ,
ଆସିଯାଆନ୍ତୁ।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍।
ସେ ବହୁତ ବଢ଼ିଆ ଗାଉଛନ୍ତି, ତାଙ୍କୁ ଧ୍ୟାନ ଦେବେ।
ସାର୍ ଆକ୍ଚୁଆଲି କି ଇଏ ଯେତେବେଳେ ମୋ ମଥାରେ କି ଆସିଲା କି ଓଡ଼ିଶା ଯିବା, ଓଡ଼ିଶାରେ ଗୀତ କରିବା, ତାକୁ ଯେତେବେଳେ କହିଲି ଜିତେଶ ସାର୍ ପାଖରୁ, ଜିତେନ୍ଦ୍ର ସେଠୀ ସାର୍ ଆପଣ ଚିହ୍ନିଥିବେ, ଜିତେନ୍ଦ୍ର ସେଠୀ ସାର୍ ଭୁବନେଶ୍ୱର ଇଏ କରୁଛନ୍ତି, ତାଙ୍କ ପାଖରେ ଟିକେ ଟିକେ ତାଲିମ ନେଇଥିଲି।
ହଁ, ମୁଁ ଜାଣିଛି। ଭଲସେ ଶିଖାନ୍ତୁ, ଟିକେ ନାହିଁ, ଭଲସେ ଶିଖାନ୍ତୁ। ସେ ବହୁତ ଭଲ, ତାର ଭବିଷ୍ୟତ ବହୁତ ଭଲ।
Thank you sir, thank you sir, thank you sir, ଧନ୍ୟବାଦ।
Thank you.
Wow, nice, congratulations.
Thank you ma'am.
ଟିକେ ମତେ ଯୋଉ ହସିକି ଅନଉଛ, ଟିକେ କ୍ୟାମେରାକୁ ଦେଖିକି ହସିଦିଅ। ବାহ, ଏବେ ଏଇ ହସଟା ଖାଲି ଓଡ଼ିଶାରେ ନୁହେଁ, ପୁରା କଲିକତାରେ ଛାଇଯିବ। ତ ଏଇ କାର୍ଡଟା ନେଇକି ତମେ ଏବେ କଲିକତା ଯିବ ତ?
ହଁ ମ୍ୟାମ୍।
କେତେ ଖୁସି ଲାଗୁଛି ଟିକେ ବଙ୍ଗାଳୀରେ କହିଦିଅ।
আমাকে প্রচুর খুশি লাগছে।
আমাকে ବି ପ୍ରଚୁର ଖୁସି ଲାଗୁଛି, ଠିକ କହିଲି ତ? ଚାଲ, ଧୀରେ ଧୀରେ ମୁଁ ବଙ୍ଗାଳୀ ଶିଖିବା ତମଠୁ ଆରମ୍ଭ କରିଦେଉଛି, କାହିଁକି ନେକ୍ସଟ ରାଉଣ୍ଡରେ ବି ତମେ ରହିବ, ସେଠି ଆଉ ଟିକେ ଅଧିକ ଶିଖେଇବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଓକେ, ଚାଲ, ଗୁଡ୍ ଲକ୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।